କରୋନା ଭୟ, ଦ୍ରୁତ ବେଗରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 9 ଦିନରେ ଡବଲ ହେଲାଣି ସଂକ୍ରମଣ। 9 ଦିନ ପୂର୍ବରୁ 938 କରୋନା କେସ୍ ସାମ୍ନାକୁ ଆସିଥିବା ବେଳେ ଏବେ ମଙ୍ଗଳବାର ସୁଦ୍ଧା 1970 ଜଣ ସଂକ୍ରମିତ ଥିବା ତଥ୍ୟ କହୁଛି। କେବଳ ଭାରତରେ ନୁହେଁ, ବିଭିନ୍ନ ଦେଶରେ ଏବେ କରୋନା କାୟା ମେଲାଇବା ଆରମ୍ଭ କରିଛି। ଭାରତରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ ଓ କେରଳରେ ସଂକ୍ରମିତଙ୍କ ଚିହ୍ନଟ କରାଯାଇଛି। ସବୁଠାରୁ ଅଧିକ ସଂକ୍ରମିତ କେରଳରେ ଦେଖିବାକୁ ମିଳିଛି। କେରଳରେ ଚିହ୍ନଟ ହୋଇଥିବା କରୋନାରେ ଏହି JN.1 sub variant Bharat ବାହାରେ ଖୁବ୍ କ୍ଷିପ୍ର ବେଗରେ ମାଡ଼ିବାରେ ଲାଗିଛି। ଆମ ଦେଶକୁ ଏବେ ସୁଦ୍ଧା ବିପଦ ଆସିନାହିଁ, କିନ୍ତୁ ଆମକୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ ବୋଲି କୁହାଯାଉଛି। ତେବେ ମୋଟାମୋଟି କହିବାକୁ ଗଲେ ପୁଣି କଡ଼ ଲେଉଟିଲାଣି କରୋନା, ଚିନ୍ତା ବଢ଼ାଇଲାଣି ସଂକ୍ରମଣ। କିଛି ରାଜ୍ୟରେ କୋଭିଡ ସମେତ ବିଭିନ୍ନ ଶ୍ୱାସକ୍ରିୟା ସମ୍ପର୍କିତ ଅସୁସ୍ଥତା ବୃଦ୍ଧି ପାଉଥିବାରୁ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଆନୁଷଙ୍ଗିକ ସେବାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମିଟିଂ ହେବ। ଏଥିରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଆନୁଷଙ୍ଗିକ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। କେରଳରେ ଦେଶର ପ୍ରଥମ JN.1 variant ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାସ୍ତରରୁ ସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ସତର୍କ କରିଛି କେନ୍ଦ୍ର। ଆଗକୁ ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ଦିନକ ତଳେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟକୁ ଚିଠି ଲେଖି ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସାରେ ସର୍ଭେଲାନ୍ସ ଜାରି ରଖିବାକୁ, ସଚେତନ ସୃଷ୍ଟି କରିବାକୁ ଏବଂ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜିଲ୍ଲାସ୍ତରରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବା ଇଲି ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ବା ସାରି ଲକ୍ଷଣ ପ୍ରତି ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାସ୍ତରରେ ପର୍ଯ୍ୟାପ୍ତ ଟେଷ୍ଟିଂ ବ୍ୟବସ୍ଥା କରିବାକୁ ଏବଂ RTPCR test ସହ ପଜିଟିଭ୍ ସାମ୍ପୁଲକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ କୁହାଯାଇଛି। ଏପଟେ ଏହାକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। JN.1 variant କ'ଣ? ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.2.86 ପିରୋଲା ଭାବରେ ମଧ୍ୟ ଜଣାଶୁଣା। ଏହି ଭାରିଏଣ୍ଟକୁ JN.1 ମଧ୍ୟ କୁହାଯାଉଛି। ଏହି ଭାରିଏଣ୍ଟ ସଂକ୍ରମିତ ମାମଲା ପ୍ରଥମେ ଚଳିତ ବର୍ଷ ସେପ୍ଟେମ୍ବରରେ ଆମେରିକାକୁ ଆସିଥିଲା। ରିପୋର୍ଟ ଅନୁଯାୟୀ ଡିସେମ୍ବର 15ରେ ଚାଇନାରେ ଏହି ସବ୍ ଭାରିଏଣ୍ଟ 7ଟି ମାମଲା ଦେଖିବାକୁ ମିଳିଥିଲା। JN.1ର ଲକ୍ଷଣ: ଏହି ରୋଗରେ ସଂକ୍ରମିତ ହେଲେ ଜ୍ୱର ହେବା, ନାକରୁ ପାଣି ଦେବା, ତଣ୍ଟି ଦରଜ ହେବା ଏବଂ ମୁଣ୍ଡ ବିନ୍ଧିବା ଭଳି ପରିସ୍ଥିତି ଦେଖାଦେବ। ଡାକ୍ତରଙ୍କ କହିବା ଅନୁଯାୟୀ ରୋଗୀଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। ଏହି ରୋଗ 4ରୁ 5 ଦିନ ମଧ୍ୟରେ ଠିକ୍ ହୋଇଯାଏ। କିଭଳି ବର୍ତ୍ତିବେ ଏହି ରୋଗରୁ? ଆପଣଙ୍କୁ ଉପରୋକ୍ତ ଲକ୍ଷଣ ଦେଖାଦେଲେ ପ୍ରଥମେ ନିଜକୁ ସମସ୍ତଙ୍କଠାରୁ ଅଲଗା ରଖିବାକୁ ହେବ। ତୁରନ୍ତ କୋଭିଡ ଟେଷ୍ଟ କରିବାକୁ ପଡ଼ିବ। ଘରୁ ବାହାରକୁ ବାହାରିଲେ ମାସ୍କ ପରିଧାନ କରିବାକୁ ପଡ଼ିବ। ଏହାଦ୍ୱାରା ସଂକ୍ରମଣ ବ୍ୟାପିବ ନାହିଁ।